ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ମଲ୍ଲିକାର୍ଜୁନ ଶ୍ରୀଶୈଳମରୁ ସମସ୍ତଙ୍କୁ ସ୍ୱାଗତମ। ଆଜି କ୍ଲିପ୍ରେ ଦେଖିବେ ସବୁ। ଏବେ ଯିବା, ଆମେ ବାହାରି ପଡ଼ିଲୁ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମନ୍ଦିର ଦର୍ଶନ ପାଇଁ। ଆଗରେ ମନ୍ଦିର ଅଛି। ଏ ଫ୍ରଣ୍ଟରେ ମନ୍ଦିର ଦେଖାଯାଉଛି। ମନ୍ଦିର ଯିବା ଆଗରୁ ଆମେ କେମିତି ଆସିଲୁ ଆଉ କେଉଁଠି ରହିଲୁ କ'ଣ, ସେ ବିଷୟରେ ଟିକେ କଥା ହେଇଯିବା, ତାପରେ ମନ୍ଦିର ଯିବା। ଆଉ କ'ଣ, ଆମେ ଆସିକି ପ୍ରଥମେ ମାର୍କାପୁର ରୋଡ଼ ଷ୍ଟେସନରେ ଟ୍ରେନରୁ ଓହ୍ଲେଇଲୁ। ବସଷ୍ଟାଣ୍ଡ ଗଲୁ, ବସଷ୍ଟାଣ୍ଡରେ ବସ୍ରେ ବସିକି ଆସିଲୁ। ମାର୍କାପୁର ବସଷ୍ଟାଣ୍ଡରୁ ଶ୍ରୀଶୈଳମ ମଲ୍ଲିକାର୍ଜୁନ ବସଷ୍ଟାଣ୍ଡ ପାଖାପାଖି 90 କିଲୋମିଟର ହେଉଛି। ସେଥିରୁ 50 କିଲୋମିଟର ଖଣ୍ଡେ ତଳେ ଯିବ, ଆଉ 50 କିଲୋମିଟର ପୁରା ପାହାଡ଼ ଉପରେ ଉପରେ ବସ୍ ଆସିବ। ଆସିକି ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ହଁ, ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ସେଠୁ କ'ଣ କରିବେ ନା, ପ୍ରଥମେ ଅଛି ତାର ମଲ୍ଲିକାର୍ଜୁନ ଟେମ୍ପୁଲ ସଂସ୍ଥାର ରହିଛି ମାନେ ଗେଷ୍ଟ ହାଉସ୍ ଟାଇପ୍ର ତାଙ୍କର ରହିଛି ସବୁ ରହିବା ପାଇଁ। ପ୍ରଥମେ ସେଗୁଡ଼ା ଯାଇକି ବୁଝିବେ, ଯେଉଁଟାକି ଗୋଟେ ଗଙ୍ଗା ସଦନ ଆଉ ମଲ୍ଲିକାର୍ଜୁନ ଟେମ୍ପୁଲ ସଦନ ଆଉ ଗୋଟେ, ଏମିତି ତାଙ୍କର ତିନିଟା ସଦନ ରହିଛି। ସେଇଠି ପଚାରିବେ ଯଦି ରୁମ୍ ଆଭେଲେବୁଲ୍ ଥିବ, କିମ୍ବା ଏଇଥିରେ ଅନଲାଇନ୍ରେ ରୁମ୍ ବୁକ୍ କରିଦେବେ, ବଢ଼ିଆ ହେବ। ଯଦି ନଥିବ, ଏଇ ପାଖାପାଖି ଅଲଗା ସବୁ ଲଜ୍ ରହିଛି, ଆସିକି ମଧ୍ୟ ରହିପାରିବେ। ରହି ସେଇଠି ଫ୍ରେଶ୍ ଫ୍ରାସ୍ ହେଲା ପରେ ମନ୍ଦିର ଆଡ଼େ ବାହାରିବେ। ଆଉ କ'ଣ, ଏଇଠି ଆମେ ଯେଉଁଠି ରହିଛୁ, ଆମେ ଏଇଠି ଅବଶ୍ୟ ଅନଲାଇନ୍ ବୁକ୍ କରିପାରିନଥିଲୁ। ଏଇଠି ଆସିକି ଡାଇରେକ୍ଟ ବୁକିଂ କରିକି ରହିଲୁ। ରହିଲା ପରେ ସେଇ ଆମେ ଯେଉଁଠି ରହିଛୁ ତା ଉପରେ ଏ ଦୃଶ୍ୟ ଦେଖନ୍ତୁ। ଏଇ ଚାରିପଟ ପାହାଡ଼, ଏଇଟା ପାହାଡ଼, ସେଇଠି ମନ୍ଦିର, ସେ ଏଇଠି ପାଖରେ ପୁରା ଏକଦମ ମନ୍ଦିର। ଏଇଟା ଭ୍ୟୁ ରହିଛି।
मतलब 1.5 एक महीना में पूरा खत्म करूंगा।
ରାତିରେ ଲାଇଟ୍ ସିନ୍ଟା। ଏ ମେନ୍ ମନ୍ଦିର, ସେ ଭିତର ଲାଇଟ୍ ସବୁ। ଇଏ ହେଉଛି ମେନ୍ ମନ୍ଦିର। ମନ୍ଦିର ରହିଲା ଫ୍ରଣ୍ଟରେ ମନ୍ଦିର। ମନ୍ଦିର ଦର୍ଶନ ସରିଲା ପରେ ଏପଟେ ଏକ୍ଜିଟ୍ ଗେଟ୍ରେ ବାହାରିଲା ପରେ ସେପଟେ ଲଡ଼ୁ ପ୍ରସାଦ ଆଣିବ। ଆଣି ସାରିଲା ପରେ ଯେଉଁ ଚପଲ ଷ୍ଟାଣ୍ଡରେ ଚପଲ କିମ୍ବା ମୋବାଇଲ ଯାହା ରଖିଥିବ ଆଣି ମେନ୍ ଗେଟ୍ ସାଇଡ଼୍ରେ ରୋଡ଼ଟା ଅଛି, ଏଇ ରୋଡ଼ରେ ଆସିବ। ଆସିଲା ପରେ ଏଇ ରୋଡ଼ରେ ପାତାଳ ଗଙ୍ଗାକୁ ରାସ୍ତା, ଏଇପଟେ ଗଲେ ପାତାଳ ଗଙ୍ଗା, ସେଇଠି ବୋଟିଂ ବି ହେଉଛି। ଆଉ ବଢ଼ିଆ ବୁଡ଼ ପକା, ଯେଉଁ ଗାଧୋଇବା ପାଇଁ ବୁଡ଼ ପକାଇବା ପାଇଁ ବି ଅଛି। ସମସ୍ତେ ପ୍ରାୟ ବୁଡ଼ ପକାଉଛନ୍ତି। ବୁଲିବ, ସିଆଡ଼ୁ ଆସିବ। ଆସିଲା ପରେ ଦ୍ୱିପହରେ ରୁମ୍ରେ ରହିବ, ନେକ୍ସଟ ଡେ ସାଇଟ୍ ସିନ୍ କରିବ, ବିଭିନ୍ନ ଜାଗା ରହିଛି। ଆଉ କ'ଣ, ଏ ହେଉଛି ପାତାଳ ଗଙ୍ଗା। ମଲ୍ଲିକାର୍ଜୁନ ଟେମ୍ପଲ୍ ପାଖରୁ 1 କିଲୋମିଟର ଦୂର ଆସିଲେ ସିଡ଼ି ଅଛି, ରୋପ୍ we ବି ଅଛି ସେ ଉପରୁ ଆସିବା ପାଇଁ ତଳକୁ।
ଯେଉଁଟା ଚୁଜ୍ କରିବେ ସେଇଟାରେ ଆସିବେ। ଆସିଲା ପରେ ଏଇଭଳିଆ ସିନ୍, ଏଠି ବୋଟିଂ ହେଉଛି। ତା ସହିତ ଏଠାରେ ଯେଉଁ ଟ୍ରାଡିସନାଲ୍ ଡଙ୍ଗା, ସେତେବେଳେ ଗୋଲ ଗୋଲ ଡଙ୍ଗା ଯେଉଁ ଚାଲିଥିଲା, ଅବଶ୍ୟ ସେଇଟା ସେଇ ଗୋଲଟା ଏଇଟା ପ୍ଲାଷ୍ଟିକ୍ର ହେଇଯାଇଛି। ଆଉ କ'ଣ ଏଠି ସିନ୍ଟା, ଏଇ ଯେଉଁ ପାହାଡ଼ର ସବୁ ମାନେ ଚାରିପଟ ଯାକ ପାହାଡ଼ ରହିଛି ନା, ସବୁ ପାହାଡ଼ର ସବୁ ପାଣିଟା ଏଇଠି ଆସିକି ଜମା ହେଉଛି। ଆଉ ଡ୍ୟାମ୍ଟା ତିଆରି ହେଇଛି ଏଇଠି। ଆଉ ସେ ଆଗରେ ରହିଛି ଡ୍ୟାମ୍ଟା। ଆଉ ପାତାଳ ଗଙ୍ଗା ଯେମିତି ଆମର ସବୁ ଘାଟ ରହିଛି ବୁଡ଼ ପକାଇବା ପାଇଁ ମନ୍ଦିର ପାଖରେ, ସେମିତି ଏଇଠି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ମନ୍ଦିର, ଏଇଟା ହେଉଛି ଘାଟଟା। ଆଉ ବୁଡ଼ ପକାଉଛନ୍ତି ସମସ୍ତେ। ଏ ବୋଟିଂ ଅଛି, ବୋଟିଂରେ ଯିବା, ବୁଲିବା ଟିକେ ଭିତରେ ବୁଲିକି ଆସିବା। ଆସ ଯେ। ଭଲ। ଏବେ ଆମେ ବୋଟିଂ କରିବାକୁ ବାହାରିଲୁ। ଏ ବୋଟରେ ଯାଉଛୁ। ଏଇଠି ବୋଟିଂ କରାହବ, ପୁରା ସେ ଡ୍ୟାମ୍ ପର୍ଯ୍ୟନ୍ତ ନେବ, ବୁଲେଇକି ଆଣିବ। ଆଉ ହ୍ୟାଲୋ, ହାଏ। ମଜା आ जाएगा।
రేయ్, వెనక్కి రండి. రేయ్, లోపలికి పోరా. ఇటు.
ଏଠି ଲାଇଫ୍ ଜ୍ୟାକେଟ୍ ପିନ୍ଧିବା କମ୍ପଲସରି, ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ବସିବେ। ବର୍ତ୍ତମାନ ବୋଟ୍ ଆମର ଚାଲିଲା ଭିତରକୁ। ୱାଓ, ମଲ୍ଲିକାର୍ଜୁନ ଆସିଲେ କମ୍ପଲସରି ଏଠି ବୋଟିଂ କରିବ, ବଢ଼ିଆ ଲାଗୁଛି, ମସ୍ତ। ଯେ ବେଗରେ ପକେଇକି ଆ। ଏଠି ଗୋଟେ ଅଛି, ପକା। ବାହାରେ ଠିଆ ମାନେ ପକେଇବୁ।
ଏଇଠି ପୁରା ପଇସା ଆସୁଛି। ଡ୍ୟାମ୍ ପାଖ ଆଡ଼େ ନେଉଛି ଆଉ ସେପଟେ ବୁଲେଇକି ଆଣିବ। ମୁଁ ଓଡ଼ିଶା से, जानते हो उड़ीसा?
उड़ीसा
नहीं जानते? तुम्हारे आंध्रा?
आंध्रा।
आंध्रा, आंध्रा के बगल में जो स्टेट है उड़ीसा।
उड़ीसा।
हाँ, वहाँ से हमारे। ବୋଟିଂ କରିବା ମଜା ପୁରା ଅଲଗା ପ୍ରକାର ଏକଦମ ଲାଗୁଛି। ବିରାଟ ବଡ଼ ଡ୍ୟାମ୍। ଏଟା ବନ୍ଧଟା ଆଉ ଗେଟ୍ ଗୁଡ଼ା ଲାଗିଛି, ଏପଟେ ବୋଧେ ପାଣି ଛଡ଼ା ହଉଥିବ ଆଉ। ବୋଧେ ଏଠି ଇଲେକ୍ଟ୍ରିସିଟି ପାଇଁ ଅଛି ଏଟା ନା ସେପଟେ ଷ୍ଟେସନ ଗୁଡ଼ା ଅଛି। କରେଣ୍ଟ ବାହାରୁଛି ଏଠି ତ। ଭିଉ ଏକଦମ ମସ୍ତ। ପାତାଳ ଗଙ୍ଗା ଯିବା ପାଇଁ ଏ 630 ପାହାଚ ପୁରା ଭିତରକୁ ଯିବ। 630 ପାହାଚ ଚଢ଼ିକି ଆସିଲା ବେଳକୁ ଏକଦମ। ସକାଳୁ ମଲ୍ଲିକାର୍ଜୁନଙ୍କ ଦର୍ଶନ ସରିଲା ପରେ ରୁମ୍ରେ କିଛି ସମୟ ରେଷ୍ଟ ନେଲୁ। ତାପରେ ଲୋକାଲ ସାଇଟ୍ ସିନ୍ କରିବା ପାଇଁ ବାହାରିଲୁ, ଯେଉଁଥିରେ କି ପ୍ରଥମେ ଆସିଲୁ ସାକ୍ଷୀ ଗଣପତି ମନ୍ଦିର ଦର୍ଶନ କରିବାକୁ। ଏ ହେଉଛି ସାକ୍ଷୀ ଗଣପତିଙ୍କ ମନ୍ଦିର, ଏଠି ଦର୍ଶନ କଲୁ। ତାପରେ ଆଉ ଚାରିଟା ଜାଗା ମଧ୍ୟ ସେ ବୁଲେଇବେ। 2 ନମ୍ବର ଆଉ 3 ନମ୍ବରର ସାଇଡ଼୍ ପ୍ଲେସ୍ ଏ ମାଆଙ୍କ ମନ୍ଦିର, ଆଉ ସେପଟେ ଆଗରେ ରହିଲା ହଟକେଶ୍ୱର ଦେବଙ୍କ ମନ୍ଦିର। ଏମିତି ହେଇକି ଏଠି ଦୁଇଟା ପ୍ଲେସ୍ ବୁଲା ହେଲା। ହଟକେଶ୍ୱର ମହାଦେବ ମନ୍ଦିର। ଲୋକାଲ ଟୁର୍ର 4 ନମ୍ବର ଆଉ 5 ନମ୍ବର ପ୍ଲେସ୍ ହେଉଛି ଏଇଟା ଗୋଟେ ଛୋଟ ୱାଟରଫଲ୍, ଏହାର ନାଁ ଅଛି ପାଲଧାରା, ଆଉ ଗୋଟେ ପାଞ୍ଚଧାରା।
ଇଏ ହେଉଛି ପାଲଧାରାର ସିନ୍, ପଞ୍ଚଧାରା। ଏଇଠି ତଳେ ସବୁ ଆମେ ଯାଇକି ଆସିଲୁଣୁ ସେତେବେଳେ। ମଲ୍ଲିକାର୍ଜୁନ, ଏଇ ଯେଉଁ ପାହାଡ଼ ସବୁ ଦେଖାଯାଉଛି, ଏଇ ଚାରିପଟ ଯାକ ଏମିତି ପାହାଡ଼ ଅଛି। ଏଇ ପାହାଡ଼ ମଝିରେ ମଲ୍ଲିକାର୍ଜୁନ ମନ୍ଦିର। ସିନ୍ଟା ଏକଦମ ଏମିତି ବିରାଟ, ଚାରିପଟ ଜାଗା ଏମିତି ସବୁ ରହିଛି ପାହାଡ଼। ଯୁଆଡ଼େ ଦେଖିବ ଏମିତି ଚାରିପଟ ରାଉଣ୍ଡ ହେଇକି ପାହାଡ଼ ରହିଛି, ମଝିରେ ରହିଛନ୍ତି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଏଇ ଆମର ଦୁଇ ଜଣ ଲାଇନରେ ଠିଆ ହେଇଛନ୍ତି। ସାର୍, ହାଇ କରିଦିଅ।